ସକାଳୁ ସକାଳୁ ତାୱା ଗରମ କରି ସେଥିରେ ଟିକେ ତେଲ ଲଗେଇ ଦେଇ ମୁଁ ଯାଇଥିଲି ଗରମ ଗରମ ଚକୁଳି କରିବା ପାଇଁ। ଗରମ ଗରମ ଚକୁଳି ସରିଲା ପରେ ମୁଁ କଡ଼େଇ ବସେଇ ଦେଇ ତେଲ ଗରମ କରିଦେଇ ସୋରିଷ, ଶୁଖିଲା ଲଙ୍କା ପକାଇ ଦେଇକି ତା ଦେହରେ ଟିକେ ଭୃସଙ୍ଗ ପତ୍ର ପକାଇ ଦେଇ ଯାଇଥିଲି ପଖାଳ ଛୁଙ୍କ କରିବା ପାଇଁ। କେଉଁମାନଙ୍କୁ ଛୁଙ୍କ ପଖାଳ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଛୁଙ୍କ ପଖାଳ ସରିଲା ପରେ ମୁଁ ଏଠି କଡ଼େଇ ବସେଇ ଦେଇ ତେଲ ଗରମ କରିଦେଇଥିଲି। ତାପରେ ଭାଜିବାକୁ ଯାଇଥିଲି ଆଳୁ ଆଉ ସଜନା ଛୁଇଁ। ତେଲ ଟିକେ ଗରମ କରିଦେଇ ସେଥିରେ ଫୁଟଣ ଫୁଟେଇ ଦେଇ ତା ଦେହରେ ଟିକେ ଶୁଖିଲା ଲଙ୍କା ପକାଇ ଦେଇ ମୁଁ ଯାଇଥିଲି ଏରି ଆଳୁ ଆଉ ଛୁଇଁକି ଭାଜିବା ପାଇଁ। ସେଥିରେ ଟିକେ ହଳଦୀ ଆଉ ଲୁଣ ପକାଇ ଦେଇଥିଲି। ତାପରେ ହାଲକା ପାଣି ଦେଇ ଦେଇକି ତାକୁ ମୁଁ ଘୋଡ଼େଇ ଦେଇଥିଲି। ଆଳୁ ଛୁଇଁ ଆମର ଏଠି ପୁରା ଭାଜି ହେଇଯାଇଥିଲା। ତାପରେ ଛୁଇଁ ଆଳୁ ଭଜା ସରିଲା ପରେ ମୁଁ ଟିକେ ଆମ ପୁଅ ପାଇଁ ନଳି ଛାଣି ଦେଇଥିଲି। ତାପରେ ମୁଁ କାଟିକି ରଖିଥିବା ଟମାଟୋ ଆଉ ବାଇଗଣକୁ ନେଇଯାଇଥିଲି ଟିକେ ସେକିବା ପାଇଁ। ତେଲ ଗରମ କରିସାରି ଟମାଟୋ ପକାଇ ଦେଇ ସେଥିରେ ଟିକେ ବାଇଗଣ ପକାଇ ଦେଇଥିଲି। ବାଇଗଣ ପକାଇ ସାରିଲା ପରେ ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇକି ତାକୁ ମାନେ ହାଲକା ଗରମ କରିବା ପାଇଁ ମୁଁ ଘୋଡ଼େଇ ଦେଇଥିଲି। ସେକା ତ ଏମିତି ହିଁ ହୁଏ। ତ ବାସ୍ ହାଲକା ଗରମ କରିସାରିଲା ପରେ ଦେଖିପାରୁଥିବେ ଭଜା ପୁରା। ତାପରେ ମୁଁ ଟିକେ ସକାଳୁ ଖାଏ ବତୁରେଇକି ରଖିଥିବା ମୁଗ, ବୁଟ, ବିଟ୍, ଗାଜର, କାକୁଡ଼ି ତା ଏସବୁ ପକାଇ ଖାଏ। ଏଇଠି କାଟି ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।